ଥିଲୁ ପୂର୍ବରୁ ଯୋଉ ଫାଇନ ପଡିଛି ପଲ୍ୟୁସନ ନାଁରେ 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା, ଆମେ କହିଲୁ ଛାଡ଼ କର। ତମେ ଆଦାନୀ ଅମ୍ବାନୀ କମ୍ପାନୀକୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲ ଦେଢ଼ ବର୍ଷ ଭିତରେ ଆଜ୍ଞା, 10ଟା କମ୍ପାନୀ ଛାଡ଼ କରିଦେଲେ। ଆଜି ଓଡ଼ିଶାରେ ଯୋଉ ହିସାବରେ ଲୋକଙ୍କ ଉପରେ ଫାଇନ ପକେଇଛନ୍ତି ଆଜ୍ଞା, 35 ଲକ୍ଷ ଗାଡି ଉପରେ 1300 କୋଟି ଟଙ୍କା ଫାଇନ ପଡୁଛି। ଆମେ କହୁଛୁ ପୂର୍ବ ଫାଇନକୁ ରଦ୍ଦ କର ଆଉ ପଲ୍ୟୁସନ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କର। ଆପଣ ଦେଖିବେ, ପଲ୍ୟୁସନ ସରକାର ସୃଷ୍ଟି କରୁଛି। ବଡ ବଡ କମ୍ପାନୀକୁ ଜଙ୍ଗଲ କାଟିବା ପାଇଁ ଅନୁମତି ଦଉଛି କି? ସରକାର ଦଉଛି। ସରକାର, ସାଧାରଣ ଲୋକ ପଲ୍ୟୁସନ ସୃଷ୍ଟି କରୁନାହାନ୍ତି, ପଲ୍ୟୁସନ ସରକାର ସୃଷ୍ଟି କରୁଛି। ସରକାର ପଲ୍ୟୁସନ ସୃଷ୍ଟି କରିକି ଲୋକ ଉପରେ ଅତ୍ୟାଚାର କରୁଛି। ଏ ପୋଲିସର ଦାଦାଗିରି ଚଳିବ ନାହିଁ। ଏ ଯୋଉ ଗୁଣ୍ଡାଗିରି କରୁଛନ୍ତି, ଆପଣ ଦେଖିବେ ଏ ଲଢେଇ ଆହୁରି ତୀବ୍ର ହବ। ଏ ଗୁଣ୍ଡାଗର୍ଦିକୁ ଆଜ୍ଞା ଭୟଭୀତ କରିବୁନି। ଏ ଗୁଣ୍ଡାଗର୍ଦି ଚଳିବ ନାହିଁ। ଏ ଲୋକ ସରକାର ନୁହେଁ, ଏ ପୁଞ୍ଜିପତି ସରକାର, ଏ ପୁଞ୍ଜିପତି ସରକାର। ଲଢେଇ ଆଜି ନବନିର୍ମାଣ ଯୁବ ସଂଗଠନ ଆମେ କହୁଛୁ, ଆଗାମୀ ଲଢେଇ ଭୋଟ ପେ ଚୋଟ। ଏ ଲଢେଇ ଭୋଟ ପେ ଚୋଟ ହବ। ଦେଖିବେ, ଯୋଉ ହିସାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆସିଛୁ, ଗଣତନ୍ତ୍ରରେ ସମସ୍ତଙ୍କ ଅଧିକାର ଅଛି କଥା କହିବେ ଏବଂ ତାଙ୍କର କଥା ରଖିବେ। କିନ୍ତୁ ଆଜି କଥା କହିବା ପାଇଁ ଦଉନାହାନ୍ତି। ପୋଲିସ ଲଗେଇକି ଆଜି ଆମ ପିଲାଙ୍କ ଉପରେ ଚଢିକି ମୁଥା ମାରିବା, ଗୋଇଠା ମାରିବା, ୟାକୁ ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ତମେ ପଲ୍ୟୁସନ ନାଁରେ କଣ ଲୋକ ଶୋଷଣ କରିବ? ଯୋଉ କହୁଛନ୍ତି ଲୋକ ସରକାର, ଏ ଲୋକ ସରକାର ନେଇ ପୁଞ୍ଜିପତି ସରକାର ଆଜ୍ଞା। ଖଣି ଉପରେ 7763 କୋଟି ଟଙ୍କା ଥୁଆ ହେଇଛି ସରକାର କାଢୁନି ତା ପାଣିବା ପାଇଁ, କିନ୍ତୁ ଲୋକଙ୍କ ପାଇଁ ଯୋଉ ଅଛି 1300 କୋଟି ଟଙ୍କା, ତା ପାଇଁ ଦେଖିବା ଆଇନ କାନୁନ ନିୟମ କରି ଯୋଉ ଅତ୍ୟାଚାର କରୁଛି, ୟା ବିରୁଦ୍ଧରେ ଆଜ୍ଞା ଲଢେଇ ତୀବ୍ର ଆକାର ହବ।
ଭିତରେ ପୋଲିସ ଆମ ଲୋକଙ୍କୁ ମାରୁଛନ୍ତି, ଘର ଯୁଦ୍ଧ ହେଲାଣି। ଓଡ଼ିଶା ସରକାର ପୋଲିସ ନାଁରେ ଯୋଉ ଜନବିରୋଧୀ ଚଳାଇଛି, ତା ବିରୁଦ୍ଧରେ ତମାମ ଓଡ଼ିଶାରେ ଘମାଘୋଟ ଲଢ଼େଇ ହେବ, ଯେ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରିଛନ୍ତି। ଏପ୍ରିଲ ମାସ ଡେଡଲାଇନ୍ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବେ। ପ୍ରତ୍ୟାହାର ନ କଲେ ଲଢ଼େଇ ହେବ, ଜେଲ୍ ଯିବୁ, ଜେଲ୍ ସରିବୁ। ସରକାର ଆକ୍ରୋଶ, ଅହଙ୍କାର ସରକାର, ନୂଆ ସରକାର ଲୋକ ଖଣି ନାଁରେ ପୋଲିସ ହେବ ନାହିଁ। ବିଭୂତି ଜେନା ଖଣି ଦୁର୍ନୀତିର ଆକ୍ସନ ନେଉନାହାନ୍ତି, ବାଲି ଉପରେ ଆକ୍ସନ ନେଉନାହାନ୍ତି। ଓଡ଼ିଶାରେ ମାଳ ମାଳ ବାଲି ହାଟରେ ହଜାର ହଜାର କୋଟି ଚୋରି ହେଉଛି। ସରକାର ଆ ବିରୁଦ୍ଧରେ ଆଜି ଜନାକ୍ରୋଶ ହେଇଛି, ଆକୁ ବିଜେପି ମୁକାବିଲା କରିବେ। ଆପଣ ଦେଖିବେ, ଏହି ମୁଦ୍ଦାରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଯିବ। ଦେଖନ୍ତୁ ପୋଲିସ କେମିତି ବିହାର ପିଲାଙ୍କୁ ଆକ୍ରମଣ କରୁଛି, ମ୍ୟାନ୍ ହ୍ୟାଣ୍ଡଲ କରୁଛି। ଆ ବିରୁଦ୍ଧରେ ଲଢ଼େଇ।